କୋରେଇ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। 15 ଘଣ୍ଟାର ମରାମତି ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ଷ୍ଟେସନରେ 4ଟି ଟ୍ରେନ୍ ରହଣି କରିବ ନାହିଁ। Jajpur Keonjhar road Bhadrak train, Cuttack Bhadrak Cuttack passenger train, Cuttack Bhadrak Cuttack passenger train, Bhubaneswar Balasore Bhubaneswar train ଷ୍ଟେସନରେ ଅଟକିବ ନାହିଁ। ଏହିସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା। ତେବେ ମରାମତି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ ଯାଏ ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳ ନିରାପତ୍ତା କମିଶନର ସ୍ତରୀୟ ତଦନ୍ତ ପାଇଁ ରେଳ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଗତକାଲି ଯାଜପୁର କୋରେଇରେ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ପ୍ଲାଟଫର୍ମ ନମସ୍କାର, ବୁଲେଟିନକୁ ସ୍ୱାଗତ। ଏଏସ୍ଓ ପରୀକ୍ଷାରେ କୌଣସି ଅନିୟମିତତା ହୋଇନାହିଁ, ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ସେ କହିଛନ୍ତି, 1.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସ୍ୱଚ୍ଛ ପ୍ରକ୍ରିୟାରେ ଯୋଗ୍ୟତା ଆଧାରରେ ପ୍ରାର୍ଥୀ ଚୟନ କରାଯାଇଛି। ଏଥିରେ ଅନିୟମିତତା ନେଇ ଯେଉଁ ଅଭିଯୋଗ ହେଉଛି ତାହା ଭିତ୍ତିହୀନ। ଫାଇନାଲ ରେଜଲ୍ଟ ପରେ ଆନ୍ସର କି ଅପଲୋଡ କରିବୁ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଗତ 6 ମାସରେ ମୋଟ 17ଟି ବିଭାଗ ପାଇଁ ଗ୍ରୁପ୍ ଏ ଓ ବି ବର୍ଗରେ 1545 ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା ଆହୁରି 2834 ପଦ ପୂରଣ କରିବାକୁ ଓପିଏସ୍ସି ଲକ୍ଷ୍ୟ ରଖିଛି। ଆସନ୍ତାକାଲିଠୁ ମାଟ୍ରିକର ସମେଟିଭ୍ 1 ପରୀକ୍ଷା ଆରମ୍ଭ ହେବ। ପାଖ ସ୍କୁଲରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ନିଜ ସ୍କୁଲଠୁ 5 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତି ବ୍ଲକରେ ପ୍ରଶ୍ନପତ୍ର ପାଇଁ ହବ୍ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ସମେଟିଭ୍ ପରୀକ୍ଷା କରାଯିବ। ମାଟ୍ରିକ ବୋର୍ଡ ପରୀକ୍ଷାରେ ଖାତା ଦେଖା ମୂଲ୍ୟାୟନ ହେବ। ପରୀକ୍ଷା ଖାତା ମୂଲ୍ୟାୟନ ପରେ ରେଜଲ୍ଟ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜଧାନୀ ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ। ଚନ୍ଦକା ଥାନା ଅନ୍ତର୍ଗତ ପାଇକପୁର ପାହାଡ଼ ନିକଟରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଛି। ଯୁବକଙ୍କ ମୁହଁକୁ ପଥରରେ ଛେଚି ହତ୍ୟା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରାଯାଉଛି। ମୃତକଙ୍କ ନାମ ବଂଶୀଧର। ସେ ଜଣେ ହାଇସ୍କୁଲ ପିଅନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଚାଲିଲା ଜେସିବି। ମହିମା ପୀଠ ପରିସରରେ ଥିବା ବତୀ ମନ୍ଦିର, ଧୁନି ମନ୍ଦିରକୁ ଆଜି ଜେସିବି ଲଗାଇ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। 5 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଭଙ୍ଗାଗଲା ବତୀ ମନ୍ଦିର ଓ ଧୁନି ମନ୍ଦିର। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଭଙ୍ଗାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ବତୀ ମନ୍ଦିର ଓ ଧୁନି ମନ୍ଦିରକୁ ନେଇ ମହିମା ପୀଠରେ ଥିବା ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ଭିତରେ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଥିଲା। 1945 ମସିହାରୁ ଏନେଇ ହାଇକୋର୍ଟରେ ଚାଲିଥିଲା ମାମଲା। ଏହି ମନ୍ଦିରଗୁଡ଼ିକୁ କୋପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା ଏବଂ ଜାଗାକୁ ଖାଲି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଉପଜିଲ୍ଲାପାଳ କହିଛନ୍ତି। ଗାଦି ମନ୍ଦିର ଚାରିପଟେ ବ୍ୟାରିକେଡ୍ ଲଗାଯାଇ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଢେଙ୍କାନାଳ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ରାଜ୍ୟ ସରକାରଙ୍କ ସହ ବୈଠକ ହେଲା ବିଫଳ। ନିଜ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଆଜି ପୁଣି ରାଜଧାନୀରେ ଗର୍ଜନ କରୁଛନ୍ତି 50,000 ଅଙ୍ଗନବାଡି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଆଦି ସରକାରଙ୍କ ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କ ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡି କର୍ମୀଙ୍କୁ ମିଳୁଛି ମାତ୍ର 7500, ଆଉ ମିନି ଅଙ୍ଗନବାଡି କର୍ମୀ ପାଉଛନ୍ତି 5500 ଟଙ୍କା। ଆନୁଷଙ୍ଗିକ ସୁବିଧା କି ଖରା ଛୁଟି ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। କଟକ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ବଟି ମାଗିବା ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ। ବଟି ନୁହେଁ, ଏକ ଗାଡ଼ି ଚୋରି ମାମଲାର ସମାଧାନ ପାଇଁ ହେଉଥିଲା ଆଲୋଚନା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଷ୍ଟାଣ୍ଡରୁ ଚୋରି ହୋଇଥିବା ବାଇକ୍ ମାଲିକ। ତାଙ୍କ ନାଁ ଶେଖ ଆସିଫ। ସେ କଟକ ସେନ୍ସନ ଲେନ୍ର ବାସିନ୍ଦା।
କଟକ ବାଲିଯାତ୍ରା ବେଳେ ପାର୍କିଂ ଷ୍ଟାଣ୍ଡରୁ ତାଙ୍କ ଗାଡ଼ି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ପାର୍କିଂ ଷ୍ଟାଣ୍ଡ ବ୍ୟବସାୟୀଙ୍କୁ ଆଇଆଇସି କହୁଥିବା ସେ କହିଛନ୍ତି। ଏନେଇ ବିଜେପି କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ମିଳିପାରି ନାହିଁ। 71,000 ଯୁବକ ଯୁବତୀ ପାଇଲେ ନିଯୁକ୍ତି। 10 ଲକ୍ଷ ନିଯୁକ୍ତି ଯୋଜନା ଅଧୀନରେ ଆଜି ସାରା ଦେଶରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ଆଜି ଭିସି ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ମେଳାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶରେ 45ଟି ସହରରେ ଏହାର ଆୟୋଜନ କରାଯାଇଛି। ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ନୂଆ କରି ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଯୁବଶକ୍ତି ହେଉଛନ୍ତି ଦେଶର ତାକତ। ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ସରକାରଙ୍କ ପ୍ରାଥମିକତା। ଡବଲ ଇଞ୍ଜିନ୍ ସରକାର ଏହା ହେଉଛି ଫାଇଦା। ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଭଳି କେନ୍ଦ୍ରୀୟ ସଂସ୍ଥାରେ ଏହି ନିଯୁକ୍ତି ମିଳିଛି। 22 ଅକ୍ଟୋବରରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପୁରୀରେ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ ଗଜପତି ମହାରାଜା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଥିବା ମରାମତି ଓ ସଂରକ୍ଷଣ କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଜି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତିଙ୍କ ସହ ଶ୍ରୀମନ୍ଦିର ବୈଷୟିକ ଅଧିକାରୀ, ଉନ୍ନୟନ ପ୍ରଶାସକ ଆଦି ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ସୁଦ୍ଧା ସରିବ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି କାମ। ଏଥିସହ ଲୋଟସ୍ ସଂସ୍ଥାକୁ 5 ଏକର ପରିମିତ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ ପାଇଁ ହୋଇଛି ବ୍ଲୁ ପ୍ରିଣ୍ଟ। ନାଟମଣ୍ଡପର 4ଟି କଲମରୁ 3ଟି କଲମ ଦୁର୍ବଳ ରହିଥିବା ବେଳେ ଗୋଟିଏ କ୍ୟାପିଟାଲ ଦୁର୍ବଳ ରହିଛି। ତେଣୁ ଶ୍ରୀମନ୍ଦିର ବୈଷୟିକ କମିଟି ଏଏସ୍ଆଇର ପରାମର୍ଶରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜା। ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବିପଦରେ ରହିଥିବା ସ୍ପଷ୍ଟ ହୋଇଥିଲା। ନାଟମଣ୍ଡପର କ୍ୟାପିଟାଲ ବିମ୍ରେ ଫାଟ ରହିଥିଲା। 4ଟି ବିମ୍ରୁ ଗୋଟିଏ ବିମ୍ ଓ 3ଟି କଲମରେ ଫାଟ ସୃଷ୍ଟି ହୋଇଥିବା ଚଳିତ ବର୍ଷ ରଥଯାତ୍ରା ବେଳେ ଏହା ଦୃଷ୍ଟିକୁ ଆସିଥିଲା। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ନ ହେବା ପାଇଁ ଅସ୍ଥାୟୀ ଭାବେ ଲୁହ କ୍ଲାମ୍ପ ଦିଆଯାଇ ଏହାର ମରାମତି କରାଯାଇଥିଲା। ଏହାକୁ ଗୁରୁତର ସହ ନେଇ ଅକ୍ଟୋବର 29 ତାରିଖରେ ଶ୍ରୀମନ୍ଦିର ବୈଷୟିକ କୋର କମିଟି ଅଧ୍ୟକ୍ଷ ଓ ରୁର୍କି ଆଇଆଇଟିର ପ୍ରଫେସର, ସିବିଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। 2021-22ରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିଲେ ଅମିୟକାନ୍ତ। ଏନେଇ ନୋଟିସ୍ ପରେ ଇଡିରେ ହାଜର ହୋଇଛନ୍ତି ଅମିୟକାନ୍ତ। ଏଥିସହ ଆଜି ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଅକ୍ଷୟଙ୍କୁ ସମନ କରିଥିଲା ଇଡି। ପୂର୍ବରୁ ନିଜ ଓକିଲଙ୍କ ଜରିଆରେ ଇଡିକୁ ସମୟ ମାଗିଥିଲେ ଅକ୍ଷୟ। ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ। 3 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ ଅକ୍ଷୟ। ଜଣେ ଇଞ୍ଜିନିୟର ମଧ୍ୟ ଇଡିରେ ହାଜର ହେବାକୁ ସମନ ହୋଇଛି। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହ ଅର୍ଚ୍ଚନା ଟଙ୍କା କାରବାର କରିଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାକୁ ବି ଇଡି ନୋଟିସ୍ କରିଛି। 18 ତାରିଖରେ ସମନ କରିଥିଲା ଇଡି। 23 ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ସମନ କରିଥିଲା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଟାଲୀୟ ଦମ୍ପତି ଗ୍ରହଣ କଲେ ପୋଷ୍ୟ ସନ୍ତାନ। ଗଜପତି ଜିଲ୍ଲା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 33ତମ ଶିଶୁକୁ ଗ୍ରହଣ କଲେ ଦମ୍ପତି। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ଦମ୍ପତିକୁ ପୋଷ୍ୟ ସନ୍ତାନ ହସ୍ତାନ୍ତର କରିଛନ୍ତି। ପ୍ରାୟ 5 ବର୍ଷ ତଳେ ଏହି ପୁଅଟିକୁ ମୋହନା ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା। ଏହାପରେ ଡେ ଷ୍ଟାର ହୋମ୍ ଜରଉ ମୋହନା ଶିଶୁ ଯତ୍ନ ଅନୁଷ୍ଠାନରେ ରଖି ଶିଶୁର ଯତ୍ନ ନେଇଥିଲା। ସୂଚନା ଅନୁସାରେ ଶିଶୁଟିର ପିତାଙ୍କ ମୃତ୍ୟୁ ପରେ ମା ଅନ୍ୟତ୍ର ବାହା ହୋଇ ଶିଶୁକୁ ଛାଡ଼ି ଚାଲିଯାଇଥିଲା। ପରେ ଶିଶୁଟିକୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ ସମିତିରେ ରଖାଯାଇଥିଲା। ପରେ ପାରଳାଖେମୁଣ୍ଡିର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋମ ମାଧ୍ୟମରେ ପୋଷ୍ୟ ସନ୍ତାନ ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ସେପଟେ 4 ବର୍ଷ ଧରି ପୋଷ୍ୟ ସନ୍ତାନ ପାଇଁ ଅନଲାଇନରେ ଆବେଦନ କରିଥିବା ଇଟାଲୀୟ ଦମ୍ପତିଙ୍କୁ ଶିଶୁଟିକୁ ନେବା ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଭିଡିଓ ମାଧ୍ୟମରେ ଦେଖିବା ପରେ ଶିଶୁଟିକୁ ନେବା ପାଇଁ ଦମ୍ପତି ସ୍ଥିର କରିଥିଲେ। ପରେ ଆବଶ୍ୟକ ହେଉଥିବା ଦସ୍ତାବିଜ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ କୋର୍ଟ ଯାଞ୍ଚ କରିବା ପରେ ଶିଶୁଟିକୁ ହସ୍ତାନ୍ତର କରିଛନ୍ତି। 1999 ମହାବାତ୍ୟା ବେଳେ ହଜିଥିଲେ, ଏବେ ଫେରିଲେ 23 ବର୍ଷ ପରେ। ଏତେ ବର୍ଷ ଭିତରେ ପରିବାର ଲୋକେ ବି ଏକ ପ୍ରକାର ଭୁଲି ସାରିଥିଲେ। ଶୁଦ୍ଧିକ୍ରିୟା ବି ସରିଥିଲା, ସରକାର ଦେଇସାରିଥିଲେ ମୃତ୍ୟୁ ସାର୍ଟିଫିକେଟ୍। ତେବେ ପ୍ରମାଣିତ କରିଛନ୍ତି ଏହି ଗୋଟିଏ ଉକ୍ତିକୁ ଯେ ରଖେ ହରି ମାରେ କିଏ, ଏବଂ ଫେରିଛନ୍ତି ଘରକୁ। ସାରା ଗାଁରେ ଏବେ ଏହାକୁ ନେଇ ଖୁସିର ଲହରୀ।
ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଖବର ପ୍ରକାଶିତ ହେବା ପରେ ଘରେ ଗହଳି, ଗାଁ ଦାଣ୍ଡରେ ଭିଡ଼। କାରଣ 23 ବର୍ଷ ତଳେ ହଜିଥିବା ମଣିଷ ଆଜି ଘରକୁ ଫେରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ପାତି ପାଇକ ସାହିର ବ୍ୟକ୍ତି। 1999 ମହାବାତ୍ୟାର 2 ଦିନ ପୂର୍ବରୁ ଏ ଗାଁର କ୍ଷିତୀଶ ଚନ୍ଦ୍ର ବରାଳ ଭଉଣୀ ଘରକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ସତ୍ତ୍ୱେ ସେ ମିଳିନଥିଲେ। ପରିବାର ଲୋକେ ଭାବିଥିଲେ ଯେ ମହାବାତ୍ୟାରେ ତାଙ୍କର କିଛି ଅଘଟଣ ଘଟିଥାଇପାରେ। ବର୍ଷ ବର୍ଷ ଧରି ଅପେକ୍ଷା କରି ଗତ ବର୍ଷ ଅକ୍ଟୋବରରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କ ଶୁଦ୍ଧିକ୍ରିୟା ଶେଷ କରିଥିଲେ। ସରକାର ଦେଇସାରିଥିଲେ ମୃତ୍ୟୁ ସାର୍ଟିଫିକେଟ୍। କିନ୍ତୁ ଏବେ ଘରକୁ ଫେରିଛନ୍ତି କ୍ଷିତୀଶ। ନିଖୋଜ କ୍ଷିତୀଶ କୌଣସି ପ୍ରକାରେ ପହଞ୍ଚି ଯାଇଥିଲେ ବିଶାଖାପାଟଣାରେ। 12-13 ବର୍ଷ କାଳ ସେ ଫୁଟପାଥରେ ପଡ଼ି ରହିଥିଲେ ଆଉ ସବୁ କିଛି ଭୁଲି ଯାଇଥିଲେ। ହଠାତ୍ ଦିନେ ତାଙ୍କର ଉପରେ ନଜର ପଡ଼ିଥିଲା ବିଶାଖାପାଟଣାର 61 ନମ୍ବର ୱାର୍ଡର ତତ୍କାଳୀନ କର୍ପୋରେଟର ଏଜେ ଷ୍ଟାଲିନଙ୍କର। କ୍ଷିତୀଶକୁ ପ୍ରତିଦିନ ଖାଦ୍ୟ ଦେଉଥିଲେ ଷ୍ଟାଲିନ। ଆଉ ଦିନେ ଷ୍ଟାଲିନ ମିଶନ ଅଫ୍ ଚାରିଟିକୁ ଚିଠି ଲେଖି କ୍ଷିତୀଶଙ୍କ ଦାୟିତ୍ୱ ନେବାକୁ ଅନୁରୋଧ କଲେ। ମିଶନ ଅଫ୍ ଚାରିଟି ତାଙ୍କ ଦାୟିତ୍ୱ ବି ନେଲା। କ୍ଷିତୀଶଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିଲାନି। ଦିନେ ହଠାତ୍ କ୍ଷିତୀଶଙ୍କ ପାଟିରୁ ଶ୍ରୀକାକୁଲମ ବୋଲି ବାହାରି ପଡ଼ିଥିଲା। କାଳେ ସେ ଶ୍ରୀକାକୁଲମର ହୋଇଥିବେ, ଏହା ଭାବି ମିଶନ ଅଫ୍ ଚାରିଟି ତାଙ୍କୁ 2014ରେ ଶ୍ରୀକାକୁଲମର ନିର୍ମଳ ହୃଦୟ ଭବନକୁ ସ୍ଥାନାନ୍ତର କଲା। ସେଠାରେ ବହୁ ଗାଁ ଗଣ୍ଡା ବୁଲି ଖବର ନିଆଗଲା, କିନ୍ତୁ ତାଙ୍କ ସମ୍ପର୍କରେ କିଛି ଖବର ପାଇଲେନି। 2 ମାସ ପରେ କ୍ଷିତୀଶକୁ ପଠାଗଲା ବ୍ରହ୍ମପୁରସ୍ଥିତ ମିଶନାରୀ ଅଫ୍ ଚାରିଟିକୁ। ଏବେ ବ୍ରହ୍ମପୁରରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ କିଛି ଦିନ ତଳେ କଲିକତାର ମିଶନାରୀ ଅଫ୍ ଚାରିଟି ବ୍ରଦର୍ସର ସ୍ୱାଜିନ ଜୋସେଫ ପହଞ୍ଚିଥିଲେ ବ୍ରହ୍ମପୁରରେ। ସେ କ୍ଷିତୀଶକୁ ତାଙ୍କ ପରିବାର ଲୋକଙ୍କ ସହ ମିଶାଇବା ପାଇଁ ଉଦ୍ୟମ ଆରମ୍ଭ କଲେ। ପଶ୍ଚିମବଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ହାମ୍ ରେଡିଓ, ପଶ୍ଚିମବଙ୍ଗର ରେଡିଓ କ୍ଲବର ସମ୍ପାଦକ ଅମ୍ବରୀଶ ନାଗ ବିଶ୍ୱାସଙ୍କ ସହଯୋଗ ନେଇଥିଲେ। ଅମ୍ବରୀଶ ହିଁ ଖୋଜି ବାହାର କଲେ କ୍ଷିତୀଶଙ୍କ ପରିବାରକୁ। ବୈଷୟିକ ଶିକ୍ଷାରେ ଓଡ଼ିଆ ଭାଷା ପ୍ରଚଳନର ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେପି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଯୁବ ମୋର୍ଚ୍ଚା ଓ ଭୁବନେଶ୍ୱର ବୈଷୟିକ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧିତ କରାଯାଇଛି। ମାତୃଭାଷାରେ ପଢ଼ିବା ଓ ପରୀକ୍ଷା ଦେଲେ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିବ, ଶିକ୍ଷାର ମାନ ବୃଦ୍ଧି ହେବ, ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯୋଡ଼ାଯିବା ନେଇ ବିଚାର କରାଯାଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ଏକ ତାରକା ହୋଟେଲରୁ ଚୋରି। ସଂସଦର ଅତିରିକ୍ତ ସଚିବ ରହୁଥିବା ରୁମ୍ରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ସଂସଦର ଅତିରିକ୍ତ ସଚିବ ଅନିତା ଭଟ୍ଟ ପଣ୍ଡାଙ୍କ ଭ୍ୟାନିଟି ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଅନିତାଙ୍କ ଏକ ହୀରା ହାର ସମେତ 45,000 ଟଙ୍କା, ଆଇଡି କାର୍ଡ ନେଇଯାଇଥିବା ଅଭିଯୋଗ ଦର୍ଶାଯାଇଛି। ଏନେଇ ଅତିରିକ୍ତ ସଚିବ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପର୍କୀୟଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଅନିତା ଭୁବନେଶ୍ୱର ଆସି ଜୟଦେବ ବିହାର ଅଞ୍ଚଳରେ ଥିବା ଏକ ତାରକା ହୋଟେଲରେ ରହିଥିଲେ। ବିବାହ ମଣ୍ଡପ ନିକଟରୁ ଚୋରି ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି। ଘଟଣାରେ ପୋଲିସ ଖୋଳତାଡ଼ କରୁଛି। ଇଣ୍ଡୋନେସିଆ ପରେ ଭୂକମ୍ପରେ ଥରିଲା ସାଲୋମନ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.0। ସକାଳ 7:33ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ଜୋରଦାର ଥିଲା ବୋଲି ଆମେରିକାର ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଛି। ଭୟରେ ଲୋକେ ଘରୁ ପଦାକୁ ବାହାରି ଆସିଥିଲେ। ଭୂକମ୍ପ ପରେ ସୋଲୋମନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ ଉଚ୍ଚ ଲହରୀ ଉଠିବା ଆଶଙ୍କା ରହିଛି। ଏହାକୁ ଦେଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସୋଲୋମନ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ମିଳିନାହିଁ। ସୋଲୋମନର ରାଜଧାନୀ ହୋନିଆରାଠାରୁ 56 କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ। ଭୂକମ୍ପ ପାଇଁ ସୋଲୋମନ ଦ୍ୱୀପପୁଞ୍ଜ ବହୁତ ସମ୍ବେଦନଶୀଳ ବୋଲି କୁହାଯାଉଛି। ଇଣ୍ଡୋନେସିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି ପାଇଛି। ରାଜଧାନୀ ଜକାର୍ତ୍ତାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ଓ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବହୁ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଧ୍ୱଂସସ୍ତୂପ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସିଆଞ୍ଜୁର ହସ୍ପିଟାଲରେ ଭିଡ଼ ଜମିବା ଯୋଗୁଁ ରାତିସାରା ପାର୍କିଂ ଅଞ୍ଚଳରେ ଆହତଙ୍କ ଚିକିତ୍ସା ଚାଲିଛି। 2200ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। 5000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଗତକାଲି ମଧ୍ୟାହ୍ନରେ ହଠାତ୍ ବଡ଼ ଧରଣର ଭୂକମ୍ପରେ ଥରି ଉଠିଥିଲା ଜାଭା ଦ୍ୱୀପ ସହ ଇଣ୍ଡୋନେସିଆର ବିଭିନ୍ନ ସ୍ଥାନ। ରିକ୍ଟର ସ୍କେଲର ତୀବ୍ରତା ଥିଲା 5.6। ରାଜଧାନୀ ଜକାର୍ତ୍ତାରୁ ଦକ୍ଷିଣ ପଶ୍ଚିମ ଦିଗରେ 75 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା।
କୋରେଇ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। 15 ଘଣ୍ଟାର ମରାମତି ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ରିସର୍ଚ୍ଚ ଷ୍ଟେସନରେ 4ଟି ଟ୍ରେନ୍ ରହଣି କରିବ ନାହିଁ। Jajpur Keonjhar road Bhadrak train, Cuttack Bhadrak Cuttack passenger train, Cuttack Bhadrak Cuttack passenger train, Bhubaneswar Balasore Bhubaneswar train ଷ୍ଟେସନରେ ଅଟକିବ ନାହିଁ। ଏହିସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା। ତେବେ ମରାମତି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ ଯାଏ ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷ। ଡୋନେସ୍କ ଉପରେ ମସ୍କୋ ଆଟାକ୍ କରୁଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଡୋନେସ୍କ ଉପରେ ପ୍ରଥମେ ଜୋରଦାର କରିଥିଲା ରୁଷିଆ ଆଉ ଏହାକୁ ନିଜ କବ୍ଜାକୁ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଭ୍ ସେନାଙ୍କ ପାଲଟା ଆକ୍ରମଣ ଯୋଗୁଁ ରୁଷିଆ ସେନା ସମ୍ପୃକ୍ତ ଅଞ୍ଚଳରେ ଦୁର୍ବଳ ହୋଇଥିଲା। ଏବେ ମସ୍କୋ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଥିବା କହିଛି କିଭ୍। ଗୋଟିଏ ଦିନରେ 400ରୁ ଅଧିକ ଥର ମିସାଇଲ ମାଡ଼ ହୋଇଥିବା ୟୁକ୍ରେନ ଅଭିଯୋଗ ଆଣିଛି। ଆକାଶ ମାର୍ଗରୁ ଖସୁଥିବା ମିସାଇଲ ଡୋନେସ୍କରେ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଆଲର୍ଟ ରହିବା ପାଇଁ ଅପିଲ କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛି। ଖେରସେନ ଭଳି ଡୋନେସ୍କକୁ ମଶାଣି ଭୂଇଁ କରିଦେବା ପାଇଁ ଯୋଜନା କରିଛନ୍ତି ପୁଟିନ। ରୁଷିଆ ସେନା ଡୋନେସ୍କରେ ଏଭଳି ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନ ସେନା ମଧ୍ୟରେ ଏହାକୁ ନେଇ ଭୟ ବଢୁଛି। ଡୋନେସ୍କ ଯାହାକୁ ଜନମତ ଜରିଆରେ କବ୍ଜା କରିଥିଲା ରୁଷିଆ ସେନା। ସିରିଆ ରକେଟ୍ ମାଡ଼ରେ ତୁର୍କୀର ସୀମାବର୍ତ୍ତୀ ସହର କାର୍କାମିସ୍ରେ 3 ଜଣଙ୍କ ମୃତ୍ୟୁ, 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ଶିଶୁ ଥିବା ତୁର୍କୀ ଗୃହମନ୍ତ୍ରୀ ମହମ୍ମଦ ଓଜେର ସୂଚନା ଦେଇଛନ୍ତି। ରକେଟ୍ ମାଡ଼ରେ କାର୍କାମିସ୍ର 2ଟି ଘର ସହ ଏକ ବିଦ୍ୟାଳୟ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଆଗାମୀ ଦିନରେ ତୁର୍କୀ ଏକ ସ୍ୱତନ୍ତ୍ର ଗ୍ରାଉଣ୍ଡ ଅପରେସନ ସିରିଆରେ କରିବ ବୋଲି ରାଷ୍ଟ୍ରପତି ରିସେପ ଟାଇପ୍ ଏର୍ଡୋଗାନ କହିଛନ୍ତି। ପ୍ରଦେଶର ସୁରକ୍ଷାକୁ ଦେଖି କାର୍ଯ୍ୟପ୍ରଣାଳୀ ଆପଣାଯିବ ବୋଲି ସେ ମତ ଦେଇଛନ୍ତି। ନଭେମ୍ବର 20ରେ ସିରିଆର ରକେଟ୍ ମାଡ଼ରେ ତୁର୍କୀର 6 ପୋଲିସ ଅଧିକାରୀଙ୍କ ସମେତ 2 ସେନା କର୍ମଚାରୀ ନିହତ ହୋଇଥିଲେ। ମାଲେସିଆରେ ଅନୁଷ୍ଠିତ ପଞ୍ଚଦଶ ସାଧାରଣ ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ଜନାଦେଶ ମିଳିନଥିବାରୁ ଝୁଲା ସରକାର ଗଠନ ହେବାକୁ ଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମୁହାଇଦ୍ଦିନ ୟାସିନଙ୍କୁ ଦୁଇଟି ରାଜନୈତିକ ବ୍ଲକର ସମର୍ଥନ ମିଳିବା ପରେ ସେ ନୂଆ ସରକାର ଗଠନ ନେଇ ଦାବି କରିଛନ୍ତି। ପରବର୍ତ୍ତୀ ସରକାର ଦକ୍ଷିଣପନ୍ଥୀ ଧର୍ମୀୟ ମେଣ୍ଟ ମଳୟ ନ୍ୟାସନାଲିଷ୍ଟ ଗଠନ କରିବାକୁ ଥିବା ମେଣ୍ଟକୁ ନେଇ ଡିଲ୍ ଉପରେ ରାଜାଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ମାଲେସିଆ ପାର୍ଲାମେଣ୍ଟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 112। ପେରିକାତନ ନ୍ୟାସନାଲିଷ୍ଟ ମେଣ୍ଟର ମୁଖ୍ୟ ମୋହିଦ୍ଦିନ କହିଛନ୍ତି, ବୋର୍ନିଓ ଦ୍ୱୀପର ଦୁଇଟି ଆଞ୍ଚଳିକ ଦଳ ତାଙ୍କୁ ସମର୍ଥନ କରୁଛନ୍ତି। ଫଳରେ ତାଙ୍କ ମେଣ୍ଟର ଆସନ ସଂଖ୍ୟା 73ରୁ 100କୁ ବୃଦ୍ଧି ପାଇଛି। ତେବେ ବିରୋଧୀ ଦଳ ନେତା ଅନୱର ଇବ୍ରାହିମଙ୍କ ପକାତନ ହରପାନ ମେଣ୍ଟକୁ 82 ଆସନରେ ସଫଳତା ମିଳିଛି। ସେ ବି ସରକାର ଗଠନ ପାଇଁ ଅନ୍ୟ ଦଳର ସହଯୋଗ ଲୋଡ଼ିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଇସ୍ମାଇଲ ସବ୍ରି ୟାକୋବଙ୍କ ବରିସା ନ୍ୟାସନାଲ ଆଲାଏନ୍ସ 178 ଆସନରେ ପ୍ରତିଦ୍ୱନ୍ଦିତା କରୁଛି, ମାତ୍ର 30 ଆସନରେ ବିଜୟୀ ହୋଇଛି। ଏହି ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରରେ ରାଜନୈତିକ ଅନିଶ୍ଚିତତା ଲାଗି ରହିଥିବାରୁ ଅନେକ ବର୍ଷ ଭିତରେ 3 ପ୍ରଧାନମନ୍ତ୍ରୀ କ୍ଷମତାରୁ ଯାଇଛନ୍ତି। ସର୍ବାଧିକ ସମୟ ଧରି ଦେଶକୁ ଶାସନ କରିଥିବା 97 ବର୍ଷୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ 53 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପରାଜିତ ହୋଇଛନ୍ତି। ଚାଇନାର କେନ୍ଦ୍ରୀୟ ଅନ୍ୟାଙ୍ଗ ସହରର ଏକ ୱାର୍କସପ୍ରେ ଅଗ୍ନିକାଣ୍ଡରେ 36 ଜଣଙ୍କର ମୃତ୍ୟୁ। ମଙ୍ଗଳବାର ଚାଇନା ଗଣମାଧ୍ୟମ ଏନେଇ ସୂଚନା ଦେଇଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସୋମବାର ଅପରାହ୍ନ 4ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଲିଭାଇବା ପାଇଁ ଏହାକୁ ଅଗ୍ନିଶମ କର୍ମଚାରୀଙ୍କୁ ଅନେକ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। 200ରୁ ଅଧିକ ଉଦ୍ଧାର କର୍ମଚାରୀ ଏବଂ 60 ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇଥିଲେ। ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକାରେ କିଛି ଅତ୍ୟାଧୁନିକ ଅସ୍ତ୍ର ଶେଷ ହୋଇସାରିଲାଣି। ଯୁଦ୍ଧ ଆରମ୍ଭ ହେବା ପରଠୁ ଆମେରିକା ୟୁକ୍ରେନକୁ ଲଗାତାର ସାମରିକ ସହାୟତା ଦେଉଛି, କିନ୍ତୁ ଏବେ ୟୁକ୍ରେନକୁ ଅସ୍ତ୍ର ପଠାଇବା ପାଇଁ ଆମେରିକା ପାଖରେ ଅସ୍ତ୍ରର ଅଭାବ। ଆମେରିକାର 3 ବରିଷ୍ଠ ଅଧିକାରୀ ଏ ସୂଚନା ଦେଇଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ରୁଷ ବିରୋଧରେ ଯୁଦ୍ଧ ପାଇଁ ଆମେରିକା ୟୁକ୍ରେନକୁ ସମର୍ଥନ କରିବା ପାଇଁ କୋଟି କୋଟି ଡଲାର ଅସ୍ତ୍ର ପଠାଇଛି। କିଭ୍କୁ 9 ମାସ ଧରି ଅସ୍ତ୍ର ଯୋଗାଣ କରିଥିବା ଆମେରିକାରେ ଏବେ କିଛି ଅତ୍ୟାଧୁନିକ ଅସ୍ତ୍ର ସରିଆସୁଛି। 155 mm ଆର୍ଟିଲେରୀ ଆମ୍ୟୁନିସନ ଓ କିଛି ମିସାଇଲ ଆମେରିକାରେ ଅଭାବ ଦେଖାଯାଇଛି। ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ଯେଉଁ ଅଭାବ ଦେଖାଯାଇଛି ତାଦ୍ୱାରା ଆମେରିକା ପ୍ରଭାବିତ ହେବନି। ଆମେରିକା ନିଜ ସୁରକ୍ଷା ପାଇଁ ଠୁଳ କରିଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ୟୁକ୍ରେନ ପଠାଯାଇନି, କିନ୍ତୁ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାହା ପ୍ରତିରକ୍ଷା ବିଭାଗରେ ଆଲୋଚ୍ୟର ବିଷୟ।
କଲମ୍ବିଆର ମେଡଲିନ୍ ସହରରେ ବିମାନ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ ଥିବା 8 ଜଣଙ୍କର ମୃତ୍ୟୁ ହୋଇଛି। ବିମାନ ବନ୍ଦର ଅଧିକାରୀଙ୍କ କହିବା କଥା, ମୃତକଙ୍କ ବ୍ୟତୀତ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। କଲମ୍ବିଆର ବିମାନ ଚଳାଚଳ ଅଧିକାରୀ ଏକ ବିବୃତ୍ତିରେ କହିଛନ୍ତି, ଓଲା ହେରେରା ବିମାନ ବନ୍ଦରରୁ ବିମାନଟି ଅବତରଣ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ମୃତକଙ୍କ ଭିତରୁ 6 ଜଣ ଯାତ୍ରୀ, 2 ଜଣ କ୍ରୁ ସଦସ୍ୟ। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ମେଡଲିନ୍ ମେୟର ଡାନିଏଲ କ୍ୱିଣ୍ଟେରୋ ଏହା ବିବୃତ୍ତିରେ କହିଛନ୍ତି, ବିମାନଟି ବିମାନ ଚଳାଚଳରେ ଇଞ୍ଜିନର ବିଫଳତା ଉପରେ ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି। କ୍ୱିଣ୍ଟେରୋ ଆହୁରି କହିଛନ୍ତି, ଦୁର୍ଭାଗ୍ୟବଶତଃ ପାଇଲଟ ବିମାନର ନିୟନ୍ତ୍ରଣ ହରାଇ ବିମାନଟି ରନୱେ ନିକଟରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ 7 ଜଣଙ୍କର ଘର ନଷ୍ଟ ହୋଇଛି, 6ଟି କୋଠା ଭାଙ୍ଗି ଯାଇଛି। ତୁରନ୍ତ ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ କର୍ମଚାରୀ ପହଞ୍ଚି ଏହାର ନେତୃତ୍ୱ ନେଇଥିଲେ। ଶ୍ରଦ୍ଧା ହତ୍ୟା ମାମଲାରେ ଆଉ 4 ଦିନ ବଢ଼ିଲା ଅଭିଯୁକ୍ତ ଅଫତାବର ହାଜତ ମିଆଦି। ସ୍ୱତନ୍ତ୍ର କୋର୍ଟରେ ଅଫତାବକୁ ହାଜର କରାଯାଇଥିଲା। ଶୁଣାଣି ବେଳେ ଅଫତାବ ତାର ଦୋଷ ସ୍ୱୀକାର କରିଛି ଏବଂ ଯାହା କରିଛି ରାଗରେ କରିଛି କହିଛି। ସେପଟେ ଆଜି ତାର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି ପୋଲିସ, କାରଣ ବାରମ୍ବାର ମିଛ କହି ପୋଲିସକୁ ଭୁଆଁ ବୁଲାଉଛି ଅଫତାବ। ଏଯାଏଁ ହତ୍ୟାରେ ବ୍ୟବହୃତ ହତିଆର, ଶ୍ରଦ୍ଧାଙ୍କ କଟାମୁଣ୍ଡ, ହତ୍ୟା ବେଳେ ପିନ୍ଧିଥିବା ଲୁଗାପଟା ଉଦ୍ଧାର କରିପାରିନି ପୋଲିସ। ସତ ଓଗାଳିବା ପାଇଁ ପୋଲିସ ତାର ପଲିଗ୍ରାଫ ଟେଷ୍ଟ କରିବ। ଦିଲ୍ଲୀ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ। ପରୀକ୍ଷା ସମୟରେ ଅଫତାବର ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ, ଶରୀରରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ମପାଯିବ। ଗତକାଲି ନାର୍କୋ ଟେଷ୍ଟ କରିବା ପାଇଁ ଯୋଜନା ହୋଇଥିଲା, ମାତ୍ର କୋର୍ଟଙ୍କ ଅନୁମତି ନ ମିଳିବାରୁ ନାର୍କୋ ଟେଷ୍ଟ ହୋଇପାରିନଥିଲା। ତାପରେ ହିଁ ନାର୍କୋ ଟେଷ୍ଟ ହେବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ତେବେ ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ପ୍ରମାଣ ମିଳେ, ତାକୁ ଗ୍ରହଣ କରାଯିବ। ଅଫତାବ କ'ଣ ଖୁଲାସା କରିବ, ତା ଉପରେ ରହିଛି ଟିମ୍ର ନଜର। ଅଫତାବ ଡ୍ରଗ୍ସ ଆଡିକ୍ଟ ଥିଲା। 2ରୁ 3 ବର୍ଷ ହେଲା ସେ ନିଶା ସେବନ କରୁଥିଲା ବୋଲି ମୁମ୍ବାଇର ଜଣେ ଟିଭି ଆଙ୍କର ଇମ୍ରାନ ନାଜିର କହିଛନ୍ତି। ଏନେଇ ଶ୍ରଦ୍ଧା ତାଙ୍କୁ ଜଣାଇଥିଲେ। ପ୍ରେମିକ ଅଫତାବର ନିଶା ଛଡ଼ାଇବା ପାଇଁ ଶ୍ରଦ୍ଧା ଚାହୁଁଥିଲେ। ତାକୁ ନିଶା ନିବାରଣ କେନ୍ଦ୍ରକୁ ବି ପଠାଇବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କର ସହାୟତା ମାଗିଥିଲେ। ଶ୍ରଦ୍ଧା ହତ୍ୟା ମାମଲାରେ ସିବିଆଇ ତଦନ୍ତ ହୋଇଥିବା ଆବେଦନ ଖାରଜ। ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ପାଇଁ ଦାବି କରି ଜଣେ ଆଇନଜୀବୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ କହିଥିଲେ, ଆପଣ କେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ଯେତେବେଳେ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ହେଉନି, ଆପଣ କେଉଁ ଆଧାରରେ କହୁଛନ୍ତି ବୋଲି? ସେଥିପାଇଁ ଦିଲ୍ଲୀ ପୋଲିସର ତଦନ୍ତ ଠିକ୍ ହେଉନାହିଁ। ଏନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି, ଦିଅନ୍ତୁ। ବିନା କୌଣସି ତଥ୍ୟ ପ୍ରମାଣରେ ଦିଲ୍ଲୀ ପୋଲିସ ଉପରେ ଆରୋପ ଲଗାଇବା ଠିକ୍ ନୁହେଁ। ଛାବ୍ରା ହତ୍ୟାକାଣ୍ଡର ଉଦାହରଣ ଦେଇ ହାଇକୋର୍ଟ କହିଲେ, ଏ ମାମଲାର କ'ଣ ହେଲା ସମସ୍ତେ ଜାଣନ୍ତି। ଆବେଦନକାରୀକୁ ଭର୍ତ୍ସନା କରିବା ସହ ଜୋରିମାନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତିହାର ଜେଲରୁ ଆସିଲା ବଡ଼ ଖବର। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରୁଥିବା ବ୍ୟକ୍ତି କୌଣସି ଫିଜିଓଥେରାପିଷ୍ଟ ବା ବିଶେଷଜ୍ଞ ନୁହେଁ, ବରଂ ଜଣେ କଏଦୀ। ଯେଉଁ କଏଦୀ ତା ନାଁ ହେଉଛି ରିଙ୍କୁ। ତିହାର ଜେଲରେ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, କଏଦୀ ରିଙ୍କୁ ତିହାର ଜେଲରେ ଦୁଷ୍କର୍ମ, ପୋକ୍ସୋ ଆଇନ ଅନୁଯାୟୀ ଜେଲ ଦଣ୍ଡ ଭୋଗୁଛି। ସେ ଦିଲ୍ଲୀ ଆପ୍ ସରକାରରେ ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନଙ୍କ ପାଦକୁ ମାଲିସ କରୁଥିବା ଏକ ସିସିଟିଭିରେ ଦେଖିବାକୁ ମିଳିଛି। ସତ୍ୟେନ୍ଦ୍ର ଏବେ ଦୁର୍ନୀତି ମାମଲାରେ ବିଚାରାଧୀନ ବନ୍ଦୀ ଭାବେ ତିହାର ଜେଲରେ ଅଛନ୍ତି। ଏହାକୁ ନେଇ ବିଜେପି ଅଭିଯୋଗ ଆଣିବା ପରେ ଆପ୍ ନେତା ସଫେଇ ଦେଇଥିଲେ ଯେ ସମ୍ପୃକ୍ତ ମସାଜ କରୁଥିବା ବ୍ୟକ୍ତି ଜଣେ ଫିଜିଓଥେରାପିଷ୍ଟ। ଏବେ ଜଣାପଡ଼ିଛି ସେ ଜଣେ କଏଦୀ ରିଙ୍କୁ। କୋରେଇ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଯାତ୍ରା କରିଛି। 15 ଘଣ୍ଟାର ମରାମତି ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏଁ କୌଣସି ଟ୍ରେନ୍ ରହଣି କରିବ ନାହିଁ। ଷ୍ଟେସନରେ କୌଣସି ଟ୍ରେନ୍ ରହଣି କରିବ ନାହିଁ। Jajpur Keonjhar road Bhadrak train, Cuttack Bhadrak Cuttack passenger, Bhubaneswar Balasore Bhubaneswar train ଷ୍ଟେସନରେ ଅଟକିବ ନାହିଁ। ଏସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା, କିନ୍ତୁ ମରାମତି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ଘଟଣାର କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ। ରେଳ ନିରାପତ୍ତା କମିଶନର ତଦନ୍ତ ପାଇଁ ରେଳ ବିଭାଗ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଯାଜପୁର କୋରେଇରେ ଭୟଙ୍କର ଦୁର୍ଘଟଣା ଘଟିଗଲା, ରେଳ ଦୁର୍ଘଟଣା। ତେବେ ପ୍ଲାଟଫର୍ମ ଉପରେ ମାଡ଼ିଗଲା ମାଲଗାଡ଼ି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହେଲା, ବହୁ ଲୋକ ଆହତ ହୋଇଥିଲେ। ସକାଳ ପ୍ରାୟ 6ଟା 44ରେ ହଠାତ୍ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ଆଗରୁ ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 8ଟି ବଗି, ଯେଉଁଥିରୁ ଗୋଟିଏ ବଗି ଯାତ୍ରୀ ବିଶ୍ରାମଗାର ଉପରେ ପଡ଼ିଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରକୁ ମାଡ଼ି ଯାଇଥିଲା।
ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମଗାର କ୍ଷତିଗ୍ରସ୍ତ ହୋଇଛି। ଏହାର ଛାତ ଭୁଶୁଡ଼ି ପଡ଼ିଛି, ସେଡ୍ ବି ଭାଙ୍ଗି ଯାଇଛି। ଖବର ପାଇ ଯାଜପୁର ରୋଡ ଓ ବୈତରଣୀରୁ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୋରେଇରେ ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ୱାଭାବିକ ହେଉଛି ରେଳ ଚଳାଚଳ। ଦୀର୍ଘ ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଗଡ଼ିଲା ଟ୍ରେନ୍। ସୋମବାର ପ୍ଲାଟଫର୍ମ ଉପରେ ଚଢ଼ି ଯାଇଥିଲା ଲୌହ ଦାନବ। ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା ଗାଡ଼ି। ବିଶ୍ରାମଗାର ଟିକେଟ୍ କାଉଣ୍ଟର ଭାଙ୍ଗି ଚୁରମାର ହୋଇଯାଇଥିଲା। ବିଶ୍ରାମଗାର ଉପରେ ୱାଗନ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହେଲା, 6 ଜଣ ଆହତ ହେଲେ। ଖଡ଼ଗପୁର ଛତ୍ରପୁର ଯାଉଥିଲା ମାଲବାହୀ ଟ୍ରେନ୍ଟି, କିନ୍ତୁ କୌଣସି ସାମଗ୍ରୀ ପରିବହନ ହେଉନଥିଲା। କୋରେଇ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣାରେ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବେଗ ଅଧିକ ଥିଲା, ତେଣୁ ପ୍ଲାଟଫର୍ମରେ ଯାତ୍ରୀ ବିଶ୍ରାମଗାର ଓ ଟିକେଟ୍ କାଉଣ୍ଟର ଉପରକୁ ମାଡ଼ିଗଲା 4ଟି ୱାଗନ। ପ୍ରାୟ 14ଟି ୱାଗନ ହୋଇଥିଲା ଲାଇନଚ୍ୟୁତ। ଯାତ୍ରୀ ବିଶ୍ରାମଗାର ଆଗରେ ଅପେକ୍ଷାରତ କିଛି ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ଯାଜପୁର କେନ୍ଦୁଝର ରେଳ ଷ୍ଟେସନରୁ ମାତ୍ର 10 କିଲୋମିଟର ଦୂରରେ କୋରେଇ ରେଳ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଗତକାଲି ଘଟିଗଲା ଭୟଙ୍କର ଦୁର୍ଘଟଣା। ଖବର ପାଇ ପହଞ୍ଚିଗଲେ ବିଭାଗୀୟ ଅଧିକାରୀ, ପୁରା ଟିମ୍, ଅଗ୍ନିଶମ ବାହିନୀ, ପୋଲିସ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ୱାଗନ ତଳୁ ଯାତ୍ରୀଙ୍କୁ ଉଦ୍ଧାର କରି ନିଆଗଲା ହସ୍ପିଟାଲ ଏବଂ ୱାଗନ ହୋଇଯାଇଥିଲା ଲାଇନଚ୍ୟୁତ। କେହି କିଛି ବୁଝିବା ଆଗରୁ ବିଶ୍ରାମାଗାରରେ ଅପେକ୍ଷାରତ କିଛି ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ଯାଜପୁର କେନ୍ଦୁଝର ରେଳ ଷ୍ଟେସନରୁ 10 କିଲୋମିଟର ଦୂରରେ ଥିଲା କୋରେଇ ରେଳ ଷ୍ଟେସନ। ବିଭାଗୀୟ ଅଧିକାରୀମାନେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ତେବେ କାହିଁକି ହେଲା ମାଲଗାଡ଼ି ଦୁର୍ଘଟଣା? ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ରେଳ ବିଭାଗ ଚଳାଇଛି ତନାଘନା। କୁହାଯାଉଛି, 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ମାଲଗାଡ଼ି। ତଳେ ଥିବା ପ୍ରାୟ 10ଟି ସିମେଣ୍ଟ ସ୍ଲାବ ଭାଙ୍ଗି ଯାଇଥିଲା। ଗୋଟିଏ ୱାଗନର ଡୋରରୁ ଲୁହାଖଣ୍ଡ ଖସି ଟ୍ରାକ୍ ଉପରେ ପଡ଼ିଯିବାରୁ ଦୁର୍ଘଟଣା ଘଟିଗଲା। ଏହାକୁ ନେଇ ଚାଲିଛି ଅନୁଧ୍ୟାନ। ପୂର୍ବତଟ ରେଳବାଇ ଜିଏମ୍ଙ୍କ ପରେ ରେଳ ନିରାପତ୍ତା କମିଶନର ବି ତଦନ୍ତ କରିଛନ୍ତି। କୋରେଇ ମାଲଗାଡ଼ି ଦୁର୍ଘଟଣା ପଛର କରୁଣ କାହାଣୀ। ଛୁଆକୁ ବଞ୍ଚାଇବାକୁ ଯାଇ ମୃତ୍ୟୁ ମୁହଁକୁ ଚାଲିଗଲା ମା। 2.5 ବର୍ଷର ପୁଅକୁ ସୁରକ୍ଷିତ ରଖିଲା ମା, କିନ୍ତୁ ନିଜେ ମାଲଗାଡ଼ି ତଳେ ଚାପି ହୋଇଗଲା। କଟକ ଯିବା ପାଇଁ କୋରେଇ ଷ୍ଟେସନରେ ଅପେକ୍ଷା କରି ରହିଥିଲେ ମା ପାର୍ବତୀ। ଝିଅ କଣ୍ଢେଇ ସାଙ୍ଗରେ ଥିଲେ ତାଙ୍କର 3 ମାସର ପୁଅ, କିନ୍ତୁ ସେମାନଙ୍କୁ ଷ୍ଟେସନରେ ବସାଇ ବାହାରକୁ ଯାଇଥିଲେ କଣ୍ଢେଇଙ୍କ ସ୍ୱାମୀ। ହଠାତ୍ ଘଟିଗଲା ଦୁର୍ଘଟଣା। ୱାଗନ ତଳେ ଚାପି ହୋଇ ପ୍ରାଣ ହରାଇଲେ ମା ପାର୍ବତୀ, ତାଙ୍କ ଝିଅ କଣ୍ଢେଇ। କିନ୍ତୁ କଣ୍ଢେଇଙ୍କ 3 ମାସର ପୁଅଟି ଅଳ୍ପକେ ବର୍ତ୍ତିଗଲା। କଇଁ କଇଁ କାନ୍ଦୁଥିବା କଣ ଶିଶୁଟି ମାକୁ ବର୍ତ୍ତମାନ ଖୋଜୁଛି। ଜାଣିନି ନିଷ୍ଠୁର ନିୟତି ତାଠୁ ତା ମାକୁ ଛଡ଼ାଇ ନେଇଛି। ଦୁର୍ଘଟଣାରେ ଶିଶୁଟି ଆହତ ହୋଇଥିଲେ ବି ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛି। ବ୍ରହ୍ମପୁର ସହର ଗେଟ୍ ବଜାର ଛକସ୍ଥିତ ବାଲାଜୀ ଲଜ୍ରେ ବିଳମ୍ବିତ ରାତିରେ ଘଟିଲା ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ରୁମ୍ରେ ଥିବା ଯାତ୍ରୀ। ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବାବେଳେ ଲଜ୍ ଭିତରେ ବାହାରେ ଲାଗିଯାଇଥିଲା ନିଆଁ। ଲଜ୍ ବାହାରେ ଥିବା 6ଟି ମୋଟର ସାଇକେଲ, ଗୋଟେ ସାଇକେଲରେ ନିଆଁ ଲାଗି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜିଠୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହେଲା। 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ଧରି ନୀତି ଯଥାବିଧି ପାଳନ ହେବ। ଆଜି ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ପଡ଼ିବା ପରେ ମହାପ୍ରଭୁ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିବେ। ଦ୍ୱିତୀୟ ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ତୃତୀୟ ଦିନରେ ଦେବକୀ ବାସୁଦେବ, ନନ୍ଦ ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀକୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ। କୋରେଇ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। 15 ଘଣ୍ଟାର ମରାମତି ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ଷ୍ଟେସନରେ 4ଟି ଟ୍ରେନ୍ ରହଣି କରିବ ନାହିଁ। Jajpur Keonjhar road Bhadrak train, Cuttack Bhadrak Cuttack passenger train, Cuttack Bhadrak Cuttack passenger train, Bhubaneswar Balasore Bhubaneswar train ଷ୍ଟେସନରେ ଅଟକିବ ନାହିଁ। ଏହିସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା। ତେବେ ମରାମତି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ ଯାଏ ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି।
ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳ।